Fifth Indian Open International Championship 2023 ଆମ ସମସ୍ତଙ୍କ ପାଇଁ ପ୍ରାୟ ନୂଆ ଥିଲା। ଜୟନ୍ତୀ କେବଳ ଜଣେ ଏକ୍ସପିରିଏନ୍ସ ପ୍ଲେୟାର ଥିଲା। ତ ଏଥିରେ ସମସ୍ତେ ଆମେ ମେଡ଼ାଲ ଆଣି ସାରା ଭାରତର ନାଁ ଆଉ ଓଡ଼ିଶାର ନାଁକୁ ସୁନାମ ଆଣିବାରେ ସକ୍ଷମ ହେଇଛୁ। ସେଇଥିପାଇଁ ମୁଁ ଅଶେଷ ଅଶେଷ କୃତଜ୍ଞତା ଦେବି ଓଡ଼ିଶା ସରକାରଙ୍କୁ, ଓଡ଼ିଶା ସ୍ପୋର୍ଟସ୍ ୟୁଥ୍ ସର୍ଭିସ୍ ଡିପାର୍ଟମେଣ୍ଟକୁ ଏବଂ ଆମର ପାରାଲମ୍ପିକ୍ କମିଟି ଅଫ୍ ଓଡ଼ିଶାକୁ ମଧ୍ୟ। ମୋର ପର୍ସନାଲ୍ ଇଭେଣ୍ଟ ଲଙ୍ଗ୍ ଜମ୍ପ ଏବଂ 100 ମିଟର। ଲଙ୍ଗ୍ ଜମ୍ପରେ ମୁଁ ଗୋଲ୍ଡ ଏବଂ 200 ମିଟରରେ ଗୋଲ୍ଡ ଆଣିଥିଲି ଏବଂ 100 ମିଟରରେ ସିଲଭର ମେଡ଼ାଲ ଆଣିଥିଲି। ଆଉ ବାକି ୪ ଜଣ ଆମର ସମସ୍ତେ ପ୍ରଥମ ଥର ପାଇଁ ଯାଇ ବହୁତ ବଢ଼ିଆ ଟାଇମିଂ ଦେଇ ମେଡ଼ାଲ ଆଣିବାରେ ସକ୍ଷମ ହେଇଥିଲୁ। ଏଥିପାଇଁ ଅଶେଷ ଅଶେଷ କୃତଜ୍ଞତା।